Hello friends, Jay Jagannath. Welcome back to my channel. ଦେଖନ୍ତୁ, ଏବେ ଆମେମାନେ ଝିଅର ସ୍କୁଲ ଆସିଛୁ ଛୁଟି ନେବା ପାଇଁ। ଆଉ ହଜବେଣ୍ଡକୁ ଦେଖନ୍ତୁ, ୟୁନିଫର୍ମରେ ଆସିଛନ୍ତି।
ବାବୁ।
ଆଉ ଝିଅକୁ ଦେଖନ୍ତୁ, ହାଏ କହୁଛି। ହେଇଗଲା ଝିଅର ଛୁଟି। 10 ଦିନ ପାଇଁ ଛୁଟି ଆଣିଲୁ, ଘରକୁ ଯିବୁ ଭାଇର ବାହାଘର ପାଇଁ। ଆପ୍ଲିକେସନ୍ ଗୋଟେ ଦେବାକୁ ପଡ଼ିଲା ପ୍ରିନ୍ସିପାଲଙ୍କ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ସକାଳେ ତ ଭିଡ଼ିଓ ଦେଖିଥିଲେ କି ଝିଅର ସ୍କୁଲ ଯାଇକି ଛୁଟି ନେଇକି ଆସିଲୁ। ଆଉ ଏବେ ଆଜି ବାହାରିବୁ ସନ୍ଧ୍ୟାବେଳେ। ଆଉ କାଲି ସକାଳେ ଫ୍ଲାଇଟ୍ ଅଛି ଚେନ୍ନାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ, 6:30ରେ ଫ୍ଲାଇଟ୍ ଅଛି। ଆଉ ଏବେ ଆମେ ଯିବୁ। ରାତି ଲାଗିବ 6-7 ଘଣ୍ଟା ଚେନ୍ନାଇ ଏଠୁ। ଆଉ ଏବେ ପୁରା ପ୍ରିପେୟାର ଚାଲିଛି। ବ୍ୟାଗ୍ ବି ପ୍ୟାକ୍ ରେଡ଼ି ହେଇଗଲାଣି। ଝିଅ ବସିଛି ଦେଖନ୍ତୁ। ଆଉ ରାତି ପାଇଁ, କାହିଁକିନା ଏବେ ବାହାରିବୁ 6:30, 7ଟା ବାଜିଛି ବର୍ତ୍ତମାନ। ତ ଏବେ ତ ଖାଇକି ଯାଇ ହେବନି ଡିନର୍, ମୁଁ ସେଥିପାଇଁ ବନେଇକି ନେଇଯିବି। ଆଉ କ'ଣ ବନେଇଛି ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଅଟା ଦଳିକି ରଖିଛି, ରୁଟି ବନେଇକି ନେବି। ଆଉ ଏପଟେ ମସରୁମ୍ ଫ୍ରାଏ ଦେଖନ୍ତୁ, କାହିଁକିନା ରୁଟି ସହିତ ମସରୁମ୍ ଫ୍ରାଏ ଟିକେ ବାହାରେ ଖାଇବା ପାଇଁ ସୁବିଧା ଲାଗିବ, ସେଥିପାଇଁ ମସରୁମ୍ ବନେଇଦେଲି। ଆଉ ଏଗୁଡ଼ା ସବୁ। ଆଉ ବହୁତ ବ୍ୟସ୍ତ ଅଛି ଫ୍ରେଣ୍ଡସ୍। ଗୋଟେ କଥା ଫ୍ରେଣ୍ଡସ୍, ଏବେ ଗୋଟେ ସପ୍ତାହ ମୁଁ ଆପଣମାନଙ୍କର ଭିଡ଼ିଓ ଦେଖିପାରିବିନି। ଯଦି ପାରିବି ଅଳ୍ପ କିଛି କିଛି ଦେଖିବି। ଟୋଟାଲ୍ ଯେଉଁ ଭିଡ଼ିଓ ଦେଖୁଥିଲି ତ ଦେଖିପାରିବିନି, ସେଥିପାଇଁ ସରି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ ଭଲ ଭଲ ଦେଉଥାନ୍ତୁ ଆଉ ଅପେକ୍ଷାରେ ଥାଆନ୍ତୁ। ମୁଁ ଫ୍ରି ହେଲେ ଆପଣଙ୍କ ଭିଡ଼ିଓ ଦେଖିବି। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାଟରେ ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବ। ଏବେ ଏୟାରପୋର୍ଟରେ ଆସି ପହଞ୍ଚିଗଲୁ, ଚେନ୍ନାଇ ଏୟାରପୋର୍ଟ ଦେଖନ୍ତୁ।
ତ ବ୍ରେକ୍ ହେଇଯିବ।
ଏବେ ଆସିକି ବସିଛୁ ଉପରେ। ଦେଖନ୍ତୁ, ବାପ ଝିଅଙ୍କୁ ଦେଖନ୍ତୁ। ୟା ଟିକେ ଅନେଇଲ, ହାଇ କରିଦେଲ। ଆଉ ଆମର ବ୍ୟାଗ୍ ପତ୍ର ସବୁ ଏଠି ରହିଛି। ମୋର ଏଇ ପର୍ସଟା, ବେଶୀ କିଛି ବ୍ୟାଗ୍ ଆଣିନୁ। ବର୍ତ୍ତମାନ ଉପରକୁ ଯିବୁ, କାହିଁକିନା ବୋର୍ଡ଼ିଂ ପାସ୍ ଆଣିବାର ଅଛି। ଆଉ ଦେଢ଼ ଘଣ୍ଟା ବାକି ଅଛି। Okay friend.
ଏବେ ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଲାଇନରେ ଠିଆ ହେଇଛୁ। ଆମର ଏଣ୍ଟ୍ରି ହେଇଗଲା।
ଭିତରକୁ ଏଣ୍ଟ୍ରି କଲୁ ଆମେ ଏବେ। ଏବେ ଆସିକି ପହଞ୍ଚିଲୁ ଭିତରେ, ଏଣ୍ଟ୍ରି ହେଇଗଲା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ିଂ ପାସ୍ ଆସିଗଲା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପାଣି ବୋଟଲ କିଣିଲୁ।
9080।
ୟାର ସବୁ ରେଟ୍ ଦେଖନ୍ତୁ କେମିତି ସବୁ ଏଠି।
438।
ଗୋଟିଏ ପାଣି ବୋଟଲର ରେଟ୍ 100 ଟଙ୍କା।
ବାବୁକୁ ଦେଖନ୍ତୁ, ଏଇଠି ଠାକୁରଙ୍କ ମୂର୍ତ୍ତି ପାଖରେ କେମିତି ବସିଛି ଠାକୁରଙ୍କ ସାମ୍ନା। ଆମର ଭିତରକୁ ପୁରାପୁରି ଏଣ୍ଟ୍ରି ହେଇଗଲା, ଖାଲି ଫ୍ଲାଇଟ୍ ଉପରେ ବସିବାର ଅଛି ଏବେ। ଆଉ ହଜବେଣ୍ଡ ଆସିନାହାନ୍ତି, ତାଙ୍କର ଚେକ୍ ହେଉଛି। ଆଉ ସେ ଆସିଲା ପରେ ଆମେ ୱେଟ୍ କରିବୁ। ଆଉ ଏବେ ଯାଉଛୁ, ଫ୍ଲାଇଟ୍ରେ ବସିବୁ। ବାପ ଝିଅଙ୍କୁ ଦେଖନ୍ତୁ, ଚାଲିଛନ୍ତି। ଫାଇନାଲି ଆମ ସିଟ୍ରେ ଆମେ ବସିଗଲୁ। ସବୁ ପାସେଞ୍ଜର ଆସିକି ବସିଛନ୍ତି। ଆଉ ଝିଅକୁ ଆଉ ତା ବାବାଙ୍କୁ ଦେଖି ନିଅନ୍ତୁ, ହାଇ କରିଦେଲ।
ଆମର ଏଟା ଟ୍ରେନ୍ ଦେଖନ୍ତୁ।
ପ୍ଲେନ୍।
ମାଉସୀ ଘରୁ
ଓକେ ଫ୍ରେଣ୍ଡ, ଭୁବନେଶ୍ୱରରେ ଯାଇକି ଆପଣମାନଙ୍କ ସହିତ ଦେଖା ହବ।
ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମର ଲ୍ୟାଣ୍ଡ ହେଇଗଲା ବର୍ତ୍ତମାନ।
ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ। ଦେଖନ୍ତୁ, ଏଇ ଫ୍ଲାଇଟ୍ଟାରେ ଆମେ ଆସିକି ପହଞ୍ଚିଲୁ ଏବେ। ପହଞ୍ଚିଗଲୁ, ବହୁତ ଖୁସି ଖୁସି ଲାଗୁଛି, ନିଜ ଜାଗାରେ ପହଞ୍ଚିଗଲୁ ଆସିକି।
ଏବେ ବ୍ୟାଗ୍ କାଉଣ୍ଟରରେ ଅଛୁ, ଅପେକ୍ଷା କରୁଛୁ ବ୍ୟାଗ୍ ଆସିବ ଆମର। ଆଉ ତାପରେ ଦେଖନ୍ତୁ, ଆମେ ଏବେ ଏୟାରପୋର୍ଟରୁ ବାହାରକୁ ବାହାରି ଆମ କାରରେ ବସିଗଲୁ।